ହାଏ, ହ୍ୟାଲୋ, ନମସ୍କାର, welcome back to my channel. ତ ଆଜି ସଂକ୍ରାନ୍ତି, ଆମେମାନେ ବାହାରିଛୁ ଲିଙ୍ଗରାଜ ମନ୍ଦିର। ତ ଆସନ୍ତୁ, ଆମେ ଯିବା ଲିଙ୍ଗରାଜ ମନ୍ଦିର। ଝିଅ ବି ରେଡ଼ି ହେଇଯାଇଛି, ଦେଖନ୍ତୁ, ରେଡ଼ି ହେଇଯାଇଛି। ଆଉ ତା ପାପା ବି ପୁରା ରେଡ଼ି। ତ ଆମେ ବାହାରିବା।
Let's start.
Okay, show ଆସନ୍ତୁ, ଆମେ ଯିବା ଲିଙ୍ଗରାଜ ମନ୍ଦିର। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଚାଲନ୍ତୁ। ସୋ ଫାଇନାଲି ଆମେମାନେ ବାହାରିଲୁ ଲିଙ୍ଗରାଜ ମନ୍ଦିର। ଝିଅ ପୁରା ଖୁସି ଅଛି। ଦେଖିଲୁ, ଦେଖ ଦେଖ ଦେଖ।
ଦିଲ ଧଡ଼କନ।
ବେବି, ଦେଖିଲୁ ଦେଖିଲୁ ଦେଖ। ଚାଲନ୍ତୁ, ଲିଙ୍ଗରାଜ ମନ୍ଦିର ଯିବା। ମାମା, କ'ଣ କରୁଛୁ? କ'ଣ କରୁଛୁ? ଅଜାଙ୍କ ଘରକୁ ଯିବୁ ଆଜି? ସାନ ଅଜାଙ୍କ ଘରକୁ, ସାନ ଅଜାଙ୍କ ଘରକୁ ଯିବୁ କି ଆଜି? ଆଜି ମୋ ଦାଦାଙ୍କ ଘରେ ବିଶ୍ୱକର୍ମା ପୂଜା, ତ ଆମେ ଯିବୁ ସମସ୍ତେ ଦାଦାଙ୍କ ଘରକୁ ଯିବା, ଅଜାଙ୍କ ଘରକୁ ଯିବା, ବୁଲି ଯିବା। ଆଜିର ପାପା ଆସନ୍ତୁ, ଯାଇଛନ୍ତି ମିଠା ପାଇଁ।
ଲେଫ୍ଟ, ଏଇ ଯୋଉ ଯାଉ ସିଧା। ହଁ, ଏଇ ରୋଡ଼, ଗୋଟେ ରୋଡ଼।
ଗାଡ଼ି ବୁଲି ହବ ତ?
ହଁ, ବୁଲି ହବ, କାରଣ ଆମେ ଯାଇଛୁ ତ, ନହେଲେ ମୁଁ
ସୋ ଆମେ ଆସିକି ଦାଦାଙ୍କ ଘରେ ପହଞ୍ଚିଗଲୁ ଏବେ। ତ ଆମେ ଏଠି 10-15 ମିନିଟ୍ ରହିକି ଠାକୁରଙ୍କୁ ଦର୍ଶନ କରିକି ବାହାରି ଯିବୁ ଲିଙ୍ଗରାଜ ମନ୍ଦିର। ଆମେ ଏବେ ଦାଦାଙ୍କ ଘରୁ ପଳେଇ ଆସିଲୁ, ଲିଙ୍ଗରାଜ ମନ୍ଦିର ଯାଉଛୁ ଏବେ। ଚାଲନ୍ତୁ, ଲିଙ୍ଗରାଜ ମନ୍ଦିରରେ ପହଞ୍ଚିକି। ତ ଆମେ ଏବେ ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। କେତେ ଖରା ହେଉଛି ନା! ଓହୋ, ମୋ ବେବିଟା। ଦେଖନ୍ତୁ, ଲିଙ୍ଗରାଜ ବହୁତ ସୁନ୍ଦର ହେଇଛି।
ବର୍ଷା। ଉପର ସାଇଡ୍ ବି ଦେଖ। ଏ ଝିଅ ପାଇଁ ଗୋଟେ କପଡ଼ା।
ଭିତରେ ରଖିଦେଲି। ଏବେ ଲିଙ୍ଗରାଜ ମନ୍ଦିରଟା ବହୁତ ଭଲସେ କରିଦେଇଛନ୍ତି। ଆଗରୁ ତ କିଛି ନଥିଲା, ବାକି ଏବେ ସବୁ। ଆମେ ତ ସବୁ ସଂକ୍ରାନ୍ତି ଆସୁଛନ୍ତି ଆଉ। ଓହୋ, ଝିଅ ବହୁତ କାନ୍ଦୁଛି। ସୋ ତା ବାପା ତାକୁ ଧରିକି ଏଇଠି ରହିବେ, ମୁଁ ଭିତରେ ଯାଇକି ଦୀପ ଲଗେଇବି। ସୋ ତମେ ଏବେ ଟିକେ ଦେଖାଉଥାଅ ଭିଉର୍ସ ମାନଙ୍କୁ, ତ ମୁଁ ଦୀପ ଲଗେଇକି ଆସେ।
ଦେଖନ୍ତୁ ଲିଙ୍ଗରାଜ ମନ୍ଦିର। ଆଜି ସଂକ୍ରାନ୍ତି, ପୁଣି ବିଶ୍ୱକର୍ମା ପୂଜା, ସେଥିପାଇଁ ବହୁତ ଏଇ ଲୋକ ଅଛନ୍ତି, ବହୁତ ଭିଡ଼ ଅଛି। ସେଥିପାଇଁ ଆମ ଝିଅ ଦେଖିକି କାନ୍ଦୁଛି।
କୋଉଠି ଯିବ? ନାଇଁ, ଏବେ ତ ଫାଇନାଲ ହେଇନି। ସେତେବେଳେ ଗୋଟେ କ'ଣ ଠିକ୍ ଠାକ୍ ହେଇଥିଲା ଗୋଟେ ଜାଗା ତ ସେଇ ଯୋଉ ଆମର।
ଏବେ ତ ଦର୍ଶନ ସରିଗଲା। ତମେ ଟିକେ ଯାଅ, ଠାକୁରଙ୍କୁ ଦର୍ଶନ କରିଦେଇ ଆସ।
ଏଇଠି।
ଆସ ମାମା, ମୋ ପାଖକୁ ଆସ। ବାପା ଯିବେ ଦର୍ଶନ କରିବେ। ଆସ ଆସ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲିଙ୍ଗରାଜ ମନ୍ଦିରରେ। ଏବେ ସବୁ ନୂଆ ହେଇଛି ସବୁ ଜିନିଷ। ମୋ ହଜବେଣ୍ଡଙ୍କର ତ ସଟରଡେ ସଣ୍ଡେ ବି ଛୁଟି ଥାଏ, ବାକି ଆଜି ତାଙ୍କର ଗୋଟେ ପ୍ରୋଜେକ୍ଟରେ କାମ ଚାଲିଛି, ସୋ ସେ ଟିକେ ବିଜି ଅଛନ୍ତି। ତା ଭିତରୁ ବି ଟାଇମ୍ ବାହାର କରିକି ଆମେ ଆଜି ସଂକ୍ରାନ୍ତିରେ ଲିଙ୍ଗରାଜ ମନ୍ଦିର ଆସିଥିଲୁ। ସୋ ଆମେମାନେ ଟିକେ ଆଜି ଜଲ୍ଦି ପଳେଇବୁ। ସୋ ମୋ ହଜବେଣ୍ଡ ଆସିଲେ ଦର୍ଶନ କରିକି ଆମେ ପଳେଇବୁ ଆଉ। ଦେଖନ୍ତୁ।
ଏଇଠି ପୁରା କ୍ଲିଅର ଦେଖାଯାଉଛି, ଦେଖନ୍ତୁ। ତ ଏବେ ଯିବା, ଲେଟ୍ ହେଇଗଲାଣି ବହୁତ, ପଳେଇବା। ଧନ, ତୁ ଏନ୍ଜୟ କଲୁ? ତୁ ଠାକୁର ନମ କଲୁ? ଚାଲନ୍ତୁ ଯିବା। ନେକ୍ସଟ ଟାଇମ୍ ମୁଁ ଯେବେ ଆସିବି, ଆପଣମାନଙ୍କୁ ଆଉ ଭଲସେ ସବୁ ଦେଖେଇବି। ଲିଙ୍ଗରାଜ ମନ୍ଦିରରେ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ। ଭିତରକୁ ତ ଫୋନ୍ ଆଲାଉ କରୁନାହାନ୍ତି, ବାକି ବାହାର ସବୁ ଜିନିଷ ମୁଁ ଦେଖେଇଦେବି। ଚାଲନ୍ତୁ, ଗାଡ଼ିରେ ବସି କଥା। ତ ଫାଇନାଲି ଏବେ ଆମେ ଘରକୁ ବାହାରିଲୁ, ଘରକୁ ଯିବୁ। ଝିଅର ସବୁବେଳେ ହାତ ଖାଇବା ଚାଲିଛି, ଖାଲି ହାତ ଖା ହେଲା। ଭୋକ ହେଲାଣି।
ବହୁତ ଭୋକ ହେଲାଣି। ଆଗରେ ହୋଟେଲରେ ମିଲ୍ସ ନେଇଯିବାକୁ ପଡ଼ିବ, ଆଉ ସହି ହେଉନି। ବାହାରେ ଗୋଟିଏ ବେଲା ଖାଇନି ସକାଳୁ।